କୁଜଙ୍ଗ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ। ଆଜି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତା'ର ସମ୍ଭାବ୍ୟ ବାତ୍ୟା ପାଇଁ ସେଥିରେ କିଭଳି ଲୋକମାନେ ରହିପାରିବେ ଏବଂ ଯେଉଁ ଇମର୍ଜେନ୍ସି ଲାଇଟ୍ ହେଉ କିମ୍ବା ଯେଉଁ ଜେନେରେଟର ହେଉ, ସେଗୁଡ଼ିକ ଠିକ୍ ରୂପେ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅଛି କି ନାହିଁ, ତା ସହିତ ମଧ୍ୟ ସମ୍ଭାବ୍ୟ ବାତ୍ୟା ହେଲେ ଲୋକମାନେ ଯେତେବେଳେ ଏଠିକୁ ଆସିବେ, ସେତେବେଳେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କିଭଳି କରାଯାଇପାରିବ, ସେ ଉପରେ ଆମେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲି ତା'ର ପରିଦର୍ଶନ କରି ତା'ର ସଠିକ୍ ରିପୋର୍ଟ ଅଛି କି ନାହିଁ, ସେଇଟା ଆମେ ତଦାରଖ କରୁଛୁ। ତା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇଛୁ। କାଲି ମିଟିଂ ହେବ ସେମାନଙ୍କର ଏବଂ 24-25ରେ ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ଅଛି, ତେଣୁ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠାକାର ଲୋକମାନେ ଯଦି ଭୀଷଣ ବର୍ଷା ହେଲେ ବିସ୍ଥାପିତ ହେବେ, ତେବେ କେତେ ଲୋକ ରହିପାରିବେ ଏବଂ ଯେଉଁ ଆମର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ଉପରେ ମଧ୍ୟ ଯେଉଁ ସ୍କୁଲ ଗୁଡ଼ିକର ଲୋକମାନେ ରହିବେ, ସେ ଉପରେ ମଧ୍ୟ ଆମେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛୁ। ଆମର କୁଜଙ୍ଗ ବ୍ଲକରେ 14ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ପ୍ରତି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ, ସବୁଠୁ ବଡ଼ ବାତ୍ୟା ଆଶ୍ରୟସ୍ଥଳୀ ଆମର ପାରାଦୀପଗଡ଼ ପଞ୍ଚାୟତ, ନୂଆଗଡ଼ ପଞ୍ଚାୟତ ମଧ୍ୟରେ ଅଛି। ଏହି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ତା'ର କ୍ଷମତା 100ରୁ 200 ଲୋକ ଅଛନ୍ତି, ଯେଉଁଟାକି ଜରୁରୀକାଳୀନ ପରିସ୍ଥିତିରେ ବଢ଼ାଯାଇପାରିବ। ସେଭଳି ଯଦି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ଯଦି ସେଭଳି ଭୀଷଣତା ଦେଖାଯାଏ, ତେବେ ଆମେ ପାଖାପାଖି 2ରୁ 3 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯିବ। ହଁ, ଆଜି ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲିଣି ଏବଂ ଅନ୍ୟ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ଆଜି ଆମେ ବୁଲେଇବୁ ଏବଂ ଯାହା ବି ଛୋଟ ମୋଟ କିଛି କାମ ଅଛି, ତାକୁ ବି ମଧ୍ୟ ଆଜି ସାରିବୁ।
23 ତାରିଖରୁ ଆମର ହେଭି ରେନଫଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 26 ତାରିଖ ଯାଏ ଯେଉଁ ଆମର ସମୁଦ୍ର ଅଛି, ସେଟା ବହୁତ ରଫ୍ ରହିବ। ସେଥିପାଇଁ ଆମର ଯେଉଁ ବି ଫିସରମ୍ୟାନ୍ ଅଛନ୍ତି, ସେମାନେ ସମୁଦ୍ରକୁ ଯିବେ ନାହିଁ, ତାର ବି କଟକଣା କରାହେଇଛି। ଆଉ ଯେଉଁମାନେ ଅଲରେଡ଼ି ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଆଜି ଫେରି ଆସିବାର ନିର୍ଦ୍ଦେଶ ଦିଆହେଇଛି। ତା ବାଦ ଆମେ କିଛି ଆମର ପ୍ଲାନ୍ ରଖିଛୁ, ଯେମିତି ଆମର ଚାରିଟା ଯେଉଁ ବ୍ଲକ୍ ଅଛି, ଯେଉଁଟା ସବୁଠୁ ହାଇ ଆଲର୍ଟରେ ଆମେ ରଖୁଛୁ, କୁଜଙ୍ଗ, ଏରସମା, ବାଲିକୁଦା ଆଉ ପୁରୀକୁ ଲାଗିଛି ନାଉଗାଁ, ଏଇ ଚାରିଟା ବ୍ଲକ୍, ତାଙ୍କୁ ଆମେ ପୁରା ଇଭାକୁଏସନ୍ ପ୍ଲାନ୍ ରେଡ଼ି ରଖିଛୁ। ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି। ୟା ବାଦ 200ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ସାଇଟ୍ସ ବି ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ବିଗତ ଦିନରେ ପ୍ରିଭିୟସଲି ଆମେ ଏଗୁଡ଼ାକୁ ଚେକ୍ ବି କରିଥିଲୁ କି ଏଗୁଡ଼ା ସବୁ ଠିକ୍ କଣ୍ଡିସନରେ ଅଛି କି ନାହିଁ। ଫେର୍ ବି ଆଜିରୁ 2 ଦିନ ଭିତରେ ଆମେ ସବୁ ସିନିୟର ଅଫିସିଆଲ, ଇନକ୍ଲୁଡ଼ିଂ ମି, ମୁଁ ନିଜେ ବି ଏଗୁଡ଼ାକୁ ଆମେ ଭିଜିଟ୍ କରିବୁ ଆଉ ଦେଖିବୁ ଏଗୁଡ଼ା ଠିକ୍ଠାକ୍ କଣ୍ଡିସନରେ ଅଛି କି ନାହିଁ। ଆଉ ଡ୍ରିଙ୍କିଂ ୱାଟର ଫେସିଲିଟି ସବୁ ସେଲ୍ଟର ଗୁଡ଼ାରେ ଆମେ ରଖିବୁ, ତାର ବି ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଆମର ଖାଦ୍ୟ ଫୁଡ୍ ଷ୍ଟକ୍, ସେଟା ସିଭିଲ୍ ସପ୍ଲାଇ ଅଫିସରକୁ କୁହାହେଇଛି, ସେମାନେ ସଫିସିଏଣ୍ଟ ରଖିବେ, ଷ୍ଟକ୍ ରଖିବେ। ଡ୍ରାଇ ଫୁଡ୍, କେରୋସିନ୍, କ୍ୟାଣ୍ଡେଲ୍ ସେମାନେ ବି ପୁରା ଷ୍ଟକ୍ରେ ଆମର ରହିବ। ୟା ବାଦ ଆମର ଯେଉଁ ଏସେନ୍ସିଆଲ ମେଡ଼ିସିନ ରହିଛି ଆଉ ଆଣ୍ଟି ଭେନମ୍, ଯେଉଁଟା ସ୍ନେକ୍ ବାଇଟ୍ ପାଇଁ ଦରକାର ପଡ଼ୁଛି, ସେଟା ବି ଆମର ଜିଲ୍ଲା ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଆଉ ସବୁ ମାନେ CSC ଲେଭେଲରେ ବି ରଖିବା ପାଇଁ ଆମେ ପ୍ଲାନ୍ କରିଛୁ। ପ୍ରେଗନେଣ୍ଟ ମଦର, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର expected date of delivery next 7-8 ଦିନ, 10 ଦିନ ଭିତରେ ଅଛି, ତାଙ୍କୁ ବି ଆମେ ସିଫ୍ଟ କରିବା ପାଇଁ ପ୍ଲାନ୍ ବନେଇଛୁ। ଦରକାର ପଡ଼ିଲେ ତାଙ୍କୁ ଆମେ ସିଫ୍ଟ କରିବୁ। ତା ବାଦ ଆମର ପାଖରେ 26ଟା ପାୱାର ବୋଟ୍ ଅଛି, ରେସ୍କ୍ୟୁ ବୋଟ୍ସ ମାରିନ୍ ପୁଲିସ ପାଖରେ ଅଛି, କୋଷ୍ଟ ଗାର୍ଡ଼ ପାଖରେ ବି ବୋଟ୍ସ ଅଛି। ଆମର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଅଲରେଡ଼ି ଅଛନ୍ତି, କିନ୍ତୁ ତା ଛଡ଼ା ବି ଆମେ ଷ୍ଟେଟ୍କୁ ମୁଁ ରିକ୍ୱେସନ୍ ଦେଉଛି କି ଆମକୁ 2ଟା ଏକ୍ସଟ୍ରା ୟୁନିଟ୍ ଅଫ୍ ଓଡ୍ରାଫ୍ ଆମକୁ ଦେବେ ଆଉ NDRFରୁ 2ଟା ପ୍ଲାଟୁନ୍ ଆମକୁ ଷ୍ଟେଟ୍ ତରଫରୁ ଦେବା ପାଇଁ ମୁଁ ରିକ୍ୱେସନ୍ ଦେଉଛି। ସେମାନେ ଆସିକି ଆମର ଜିଲ୍ଲାରେ ଷ୍ଟେସନ୍ ହେବେ ଆଉ ଓଡ୍ରାଫ୍ ଟିମ୍ ଆଉ NDRF ଟିମ୍କୁ ଆମେ ହେଡ଼କ୍ୱାର୍ଟରରେ ନ ଷ୍ଟେସନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଭଲନେରେବଲ୍ ପଏଣ୍ଟ ଗୁଡ଼ା ଅଛି, ସେଠି ଆମେ ତାଙ୍କୁ ଷ୍ଟେସନ୍ କରାଇବୁ। ବାକି ଆମର ସବୁ TPCODL, fire team, ତାଙ୍କୁ କୁହାହେଇଛି ସେମାନେ ରେଷ୍ଟୋରେସନ୍ କାମ ଏକଦମ ଟାଇମଲି କରିବେ। ମାନେ ସାଇକ୍ଲୋନ୍ ପରେ ରେଷ୍ଟୋରେସନ୍ ଯାହା ବି ରହିବ ପବ୍ଲିକ୍ ୟୁଟିଲିଟିର, ସେଟା ସାଙ୍ଗେ ସାଙ୍ଗେ ଯେମିତି ରେଷ୍ଟୋର ହେଇପାରିବ, ତା ଉପରେ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ପର୍ଟିକୁଲାରଲି IMDର କ'ଣ ରହିଛି ଫୋରକାଷ୍ଟିଂ, ଏକ୍ଜାକ୍ଟଲି ଫୋରକାଷ୍ଟିଂ?
ଏବେ ଦେଖନ୍ତୁ, ଆମର IMD ଏବେ ସୁଦ୍ଧା ଫୋରକାଷ୍ଟ କରିନାହାନ୍ତି କି କେଉଁ ଦିନ ଲ୍ୟାଣ୍ଡଫଲ୍ ହେବ ଆଉ କେଉଁଠି ଲ୍ୟାଣ୍ଡଫଲ୍ ହେବ। ଯେଉଁଟା କାଲି ଇଭିନିଂରେ ବି ସେମାନେ ଦେଇଛନ୍ତି ଆଉ ଆଜିରୁ ବି ସେମାନେ 12ଟାରେ I think ଗୋଟେ ଲେଟେଷ୍ଟ ବୁଲେଟିନ୍ ଇସ୍ୟୁ କରିବେ। ବଟ୍ ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍ ଅଛି। ଏଇଟା ସେମାନେ ତାର ଷ୍ଟ୍ରେନ୍ଥ କେତେ ରହିବ ଦେଖନ୍ତୁ, ଆମକୁ ବା ଏଥିରେ ଇନଫର୍ମେସନ୍ ଅଛି କି 100ରୁ 120 kilometer per hour, gusting up to 135 kilometers, 135 kilometer per ଆୱାରର ଯେଉଁ ଗଷ୍ଟିଂ ହେବ ସେଟା ରହିଛି। କିନ୍ତୁ ଆଜିକା ଡେଟ୍ରେ ସାଇକ୍ଲୋନ୍ର କ୍ୟାଟାଗୋରାଇଜେସନ୍ ସାଇକ୍ଲୋନ୍ ରହିଛି, ସିଭିୟର ସାଇକ୍ଲୋନ୍ ରହିନାହିଁ। କିନ୍ତୁ IMD ପାଖରୁ ଯାହା ଆମେ ସୂଚନା ମିଳିଛି, ୟାର କ୍ୟାଟାଗୋରାଇଜେସନ୍ ବି ଚେଞ୍ଜ ହେଇପାରେ। ମାନେ ଆଜି ହେଲା 21 ତାରିଖ, 22 23 ଆଡ଼େ ସେମାନେ ଆହୁରି ବହୁତ ବେଶୀ କ୍ଲିୟର ହେବେ କି ତାର ଟ୍ରାଜେକ୍ଟରୀ କ'ଣ ରହିବ। ସେ ଟ୍ରାଜେକ୍ଟ ଆପଣ ଯଦି ଦେଖିବେ, ବୁଲେଟିନ୍ରେ ଟ୍ରାଜେକ୍ଟରୀ ବି ସେ ଦେଇନାହାନ୍ତି। ତ ଟ୍ରାଜେକ୍ଟରୀ ସେ ମୁଁ ଭାବୁଛି କି ଆଜି ସନ୍ଧ୍ୟା ବା କାଲି ସୁଦ୍ଧା ସେମାନେ ଟ୍ରାଜେକ୍ଟରୀ ଦେବା ପାଇଁ ଅପଡେଟ୍ ରହିବେ। ଆଉ ଯେମିତି ଟ୍ରାଜେକ୍ଟରୀ ଦେବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଜଣାଇବି।
କୋଉ କୋଉ ତାରିଖ ରହିବ ସେନ୍ସିଟିଭ୍ ରହିବ, ଯୋଉଥିପାଇଁ ଲୋକ ସଚେତନ ରହିବେ?
ଆମର 23 ତାରିଖ ଦିନରୁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, 23, 24, 25, 26। ଯଦି ସାଇକ୍ଲୋନ୍ ଭାବନ୍ତୁ ଯଦି ନ ବି ହିଟ୍ କଲା ଆମ ଜିଲ୍ଲାକୁ, ଫେର୍ ବି ହେଭି ରେନଫଲ୍ ତ ନିଶ୍ଚିତ ହେବାର ଅଛି ସମ୍ଭାବନା 23ରୁ 26 ତାରିଖ। ତ ସେଇଟା ଗୋଟେ ରହିଲା। ସେକେଣ୍ଡ ରହିଲା ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ଯଦି ହେବ, ଆକର୍ଡ଼ିଂ ଟୁ IMD ଆଜିକା ଡେଟ୍ରେ 24 ଆଉ 25, 24 ତାରିଖ ସନ୍ଧ୍ୟା, 25 ତାରିଖ ଆର୍ଲି ମର୍ଣ୍ଣିଂ ୟାର ମାନେ ପ୍ରୋବାବଲ୍ ଡେଟ୍ସ ଅଛି। କିନ୍ତୁ ଏଇଟା ଆଗେନ୍ ଯେମିତି ମୁଁ କହୁଛି, ୟାର ଡେଟ୍ ଚେଞ୍ଜ ହେଇପାରେ depending on the developing situation.
Sir, ଯେଉଁ ବାତ୍ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇ କେତେକ ଜାଗାରେ କଳା ବଜାର ଦେଖାଯାଉଛି, ଯେମିତିକି ପନିପରିବା ହେଲା ବା ଆଳୁ, ଚୁଡ଼ା, ଏସବୁକୁ ନେଇକିରି ମାର୍କେଟରେ ବି ବର୍ତ୍ତମାନ ଗୋଟେ ରେଟ୍ ବଢ଼େଇ ଦେଲେଣି। ତ ତାକୁ ନେଇ କ'ଣ କିଛି ପଦକ୍ଷେପ ହେବ?
ମୁଁ ଦୁଇଟା ଜିନିଷ କହିବାକୁ ଚାହିଁବି। ଗୋଟେ ତ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରିଛୁ ଆଜି। ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ପୋଲିସର ଟିମ୍ ରହିବେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟିମ୍ ରହିବ, ସିଏସ୍ଓଙ୍କ ତାଙ୍କ ଟିମ୍। ସେମାନେ ଜଏଣ୍ଟଲି ବିଭିନ୍ନ ପଏଣ୍ଟ ଗୁଡ଼ାକୁ ରେଡ୍ କରିବେ ଆଉ ଷ୍ଟକ୍ ନେବେ କି କେଉଁମାନେ ବି ବ୍ଲାକ୍ ମାର୍କେଟିଂ ବା ହୋର୍ଡ଼ିଂ କରୁନାହାନ୍ତି। କିନ୍ତୁ ମୁଁ ଜେନେରାଲ ପବ୍ଲିକକୁ ବି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆପଣ ଅନନେସେସରିଲି ପ୍ୟାନିକ୍ ବାଇଂ କରିବେ ନାହିଁ। ମାନେ ଅନନେସେସରିଲି ଆପଣ ପ୍ୟାନିକ୍ରେ ଜିନିଷ ଗୁଡ଼ାକ କିଣିକି ଷ୍ଟକ୍ କରିକି ହୋର୍ଡ଼ିଂ କରିବେ ନାହିଁ। ସେଟା କଲେ କ'ଣ ହେବ? ଆମର ଜିଲ୍ଲାରେ ଏସେନ୍ସିଆଲ କମୋଡିଟିଜ୍ର ଦାମ ବଢ଼ିଯିବ ଆଉ ସର୍ଟେଜ୍ ବି ହେଇଯିବ। ଆମେ ପୁରା ପଦକ୍ଷେପ ନେଉଛୁ କେମିତି ସବୁ ଏସେନ୍ସିଆଲ କମୋଡିଟିଜ୍ ଆଭେଲେବଲ୍ ରହିବ। ଆଉ ଦରକାର ପଡ଼ିଲେ ଆମେ ତାର ପଦକ୍ଷେପ ବି ନେବୁ କି ପାଖାପାଖି ଜିଲ୍ଲାରୁ କେମିତି ଆମେ ଆଣିବୁ। କିନ୍ତୁ ଅନନେସେସରିଲି ପ୍ୟାନିକ୍ ବାଇଂ କିମ୍ବା ହୋର୍ଡ଼ିଂ କରିବେ ନାହିଁ। ଆଉ ଯେଉଁମାନେ କରିବେ, ତା ଉପରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ରହିଛି।